Krishnadev Raya's court was home to eight celebrated poets. Krishnadeva Raya's, Krishnadeva ରାୟଙ୍କର court, ତାଙ୍କ ଯେଉଁ ଦରବାର ଥିଲା, ୱାଜ୍ ହୋମ୍, ୱାଜ୍ ମାନେ ଥିଲା, ଏଇଟା ପାଷ୍ଟ ଟେନ୍ସରେ ଅଛି। ହୋମ୍ କହିଲେ ଘର, ଟୁ ଏଇଟ୍ ସେଲିବ୍ରେଟେଡ୍ ପୋଏଟ୍, ଆଠ ଜଣ କବିଙ୍କ ପାଇଁ ଘର ଥିଲା। ତାହେଲେ ଆମେ ବାକ୍ୟଟି କ'ଣ ହେବ? କୃଷ୍ଣଦେବ ରାୟଙ୍କର ଦରବାର ଆଠ ଜଣ ପ୍ରସିଦ୍ଧ କବିଙ୍କର ଘର ଥିଲା। Collectively known as the Ashtadiggajas. ତାମାନେ ସେ ଯେଉଁ ଆଠ ଜଣ ତାଙ୍କର ପ୍ରସିଦ୍ଧ କବି ଥିଲେ, ସେମାନଙ୍କୁ ଅଷ୍ଟଦିଗଜ ବୋଲି କୁହାଯାଉଥିଲା। ଏଠି ଗୋଟେ କୋଶ୍ଚିନ୍ ତୁମର ଆସିବ, "Who were Ashtadiggajas?" ତାର ଆନ୍ସର୍ ଲେଖିବ ଏଇ ଗୋଟାକ। ତାହେଲେ ବାକ୍ୟଟା ଆଉଥରେ ମୁଁ କହିଦେଉଛି। କୃଷ୍ଣଦେବ ରାୟଙ୍କର ଦରବାର ଆଠ ଜଣ ପ୍ରସିଦ୍ଧ କବିଙ୍କର ଘର ଥିଲା। ସେହି ଆଠ ଜଣକୁ ସାମୂହିକ ଭାବରେ ଅଷ୍ଟଦିଗଜ ବୋଲି କୁହାଯାଉଥିଲା। These poets, including Allasani Peddana and Tenali Ramakrishna, enrich ମାନେ ଆମର ସମୃଦ୍ଧି କରିବା, enriched the literary tradition with their masterpieces. Masterpieces କହିଲେ ଆମର ଉତ୍କୃଷ୍ଟ କଳାକୃତି। ତାମାନେ these poets, ଏହି କବିମାନଙ୍କ ମଧ୍ୟରେ ଆଲାସାନି ପେଡାନା ଏବଂ ତେନାଲି ରାମକୃଷ୍ଣ ସାହିତ୍ୟିକ ପରମ୍ପରାକୁ ସେମାନଙ୍କ ଉତ୍କୃଷ୍ଟ କଳାକୃତି ଦ୍ୱାରା ସମୃଦ୍ଧ କରିଥିଲେ। ଯେତେବେଳେ ମୁଁ ଲାଇନ୍ଟାକୁ ପଢ଼ୁଛି, ପାଖରେ ବହି ରଖ, ସେ ୱାର୍ଡ଼ଟାକୁ ଦେଖ, ମୁଁ ସ୍ପେଲିଂ କେମିତି କରୁଛି, ତା ଅର୍ଥ ମଧ୍ୟ ନୋଟ୍ କର। ମୁଁ ଶେଷକୁ ସବୁ ବିଷୟର ସବୁ ଅର୍ଥ ମୁଁ ଲେଖିଦେବି। ଏବେ ଦେଖିବା, Tenali Ramakrishna in particular was known for his quick wit and humour. Humour କହିଲେ ହାସ୍ୟରସ, ୱିଟ୍ କହିଲେ ବୁଦ୍ଧି, earning him a special place in the king's court. ଏବେ ଆମର ଅର୍ଥ ବୁଝିବା କ'ଣ ନା, ତେନାଲି ରାମକୃଷ୍ଣ ପ୍ରମୁଖ ଭାବରେ, କ୍ୱିକ୍ କହିଲେ ଆମର କ୍ଷିପ୍ର, ୱିଟ୍ କହିଲେ ବୁଦ୍ଧି, ମାନେ ବୁଦ୍ଧି ସମ୍ପନ୍ନ ଥିଲେ ଆଣ୍ଡ ହାସ୍ୟରସ ମଧ୍ୟ ଥିଲେ। Earning him a special place, ତାଙ୍କ ରାଜଦରବାରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିଲା, in the king's court as both a poet, ଗୋଟେ କବି ହିସାବରେ ଏବଂ ଆଣ୍ଡ ଏ ୱିଟି, ୱିଟ୍ କହିଲେ ବୁଦ୍ଧିମାନ, ଆଡ଼ଭାଇଜର, ଉପଦେଷ୍ଟା ହିସାବରେ ମଧ୍ୟ ସେ ଜଣାଶୁଣା ଥିଲେ। ଏବେ ଦେଖିବା, His clever solutions to seemingly insurmountable problems made him a beloved figure in the empire's history. His କହିଲେ ତାଙ୍କର, କ୍ଲେଭର କହିଲେ ଚତୁର, ସଲ୍ୟୁସନ୍ସ କହିଲେ କୌଣସି ସମସ୍ୟାର ଆମ ସମାଧାନକୁ ଆମେ ସଲ୍ୟୁସନ୍ ବୋଲି କହିବା। ସିମିଙ୍ଗଲି କହିଲେ, ଆମର ଲେଖା ହେଇଛି ସିମିଙ୍ଗଲି, ତାମାନେ ମନେ ହେଉଥିବା। ତାମାନେ ଆଉ ଗୋଟେ ଦେଖ, ଗୋଟେ ଭଲ ୱାର୍ଡ଼ ଅଛି ଏଠି, ଇନସରମାଉଣ୍ଟେବୁଲ୍, ତାମାନେ ହେଉଛି ଅସାଧ୍ୟ। ତାମାନେ ଆମେ ଯେଉଁ କାର୍ଯ୍ୟଟାକୁ ଭାବିବା ଏ କାମଟା ହେଇପାରିବ ନାହିଁ, ଏଇଟା କଷ୍ଟ, ସେଇ ପ୍ରକାରକୁ ଆମକୁ କୁହାଯିବ କ'ଣ? ଇନସରମାଉଣ୍ଟେବୁଲ୍। ତାହେଲେ ଏଠି ଆମେ ବାକ୍ୟଟି ପଢ଼ିବା, କ'ଣ ହେବ ନା, His clever solutions to seemingly insurmountable problems made him a beloved figure in the empire's history. Empires କହିଲେ ସାମ୍ରାଜ୍ୟର, ହିଷ୍ଟ୍ରି କହିଲେ ଇତିହାସ। ତାହେଲେ ଅସମ୍ଭବ ବା ଅସାଧ୍ୟ, ଇନସରମାଉଣ୍ଟେବୁଲ୍ କହିଲେ ଆମେ ଅସମ୍ଭବ ବୁଝିପାରିବ ବା ଅସାଧ୍ୟ ହେଇପାରିବ। ତାମାନେ ଅସମ୍ଭବ ବା ଅସାଧ୍ୟ ମନେ ହେଉଥିବା ସମସ୍ୟା ଗୁଡ଼ିକର ଚତୁର ସମାଧାନ ତାଙ୍କୁ ସାମ୍ରାଜ୍ୟର ଇତିହାସର ଏକ ପ୍ରିୟ ପାତ୍ର ବା ବ୍ୟକ୍ତିତ୍ୱ କରିପାରିଥିଲା। ଏଇ ଯେଉଁ ଲେଖା ହେଇଛି ବିଲଭ୍ଡ ଫିଗର, ତାମାନେ ପ୍ରିୟ ପାତ୍ର ହେଇପାରିବ ବା ଭଲ ଗୋଟେ ବ୍ୟକ୍ତିତ୍ୱ ହେଇପାରିବ, ଆକୁ ମଧ୍ୟ ବୁଝେଇ ପାରିବ। Even the wisest rulers face moments of disharmony, and at one such time the king had a quarrel with his queen Thirumalambal over a seemingly trivial matter. Trivial କହିଲେ ସାଧାରଣ। ତାହେଲେ ଇଭିନ୍ କହିଲେ ଏପରିକି, ସବୁଠାରୁ ଜ୍ଞାନୀ ଶାସକମାନେ ମଧ୍ୟ ମନୋମାଳିନ୍ୟର ସମୟ ସମ୍ମୁଖୀନ ହୁଅନ୍ତି ଏବଂ ଏମିତି ଏକ ସମୟରେ ଏକ ସାଧାରଣ କଥାକୁ ନେଇ ରାଜା ଓ ତାଙ୍କ ରାଣୀ, ଏ ଯେଉଁ ଥିରୁମାଲାମ୍ବଲ ଥିଲେ, ତାଙ୍କ ଭିତରେ ଗୋଟେ ଝଗଡ଼ା ବା ମନୋମାଳିନ୍ୟ ଦେଖାଦେଇଥିଲା। ଫର୍ ୱିକ୍ସ, ସପ୍ତାହ ସପ୍ତାହ ଧରି, he did not utter, ଏଇଟା ପାଷ୍ଟ ଟେନ୍ସ, ପାଷ୍ଟ ସିମ୍ପଲ୍ରେ ଆମର ଅଛି। ଯେମିତି "He went, he did not go", ସେମିତି ଏଠି ଲାଗିଲା he did not utter. Utter ମାନେ ଉଚ୍ଚାରଣ କରିବା, କହିବା। He did not utter a single word, ଗୋଟେ ପଦ କଥା ବି କିଛି କହିନଥିଲେ, to her, and in his frustration, frustration କହିଲେ ହତାଶ, frustration, stopped visiting her altogether. ତାମାନେ ସପ୍ତାହ ସପ୍ତାହ ଧରି ସେ ତାଙ୍କୁ ଗୋଟିଏ ହେଲେ ଶବ୍ଦ ବି କିଛି କହିନଥିଲେ। ଆଗରୁ ତ ଝଗଡ଼ା ହେଇଥିଲା ନା, ତେଣୁ ରାଗିଛନ୍ତି, ତେଣୁ ରାଣୀଙ୍କୁ କିଛି କଥା କହିନଥିଲେ ଏବଂ ନିଜର ହତାଶ ଭାବ ଯୋଗୁଁ ସେ ତାଙ୍କ ପାଖକୁ ଯିବା ଆସିବା ମଧ୍ୟ ବନ୍ଦ କରିଦେଇଥିଲେ। His absence, ତାଙ୍କର ଅନୁପସ୍ଥିତି, cast a shadow over the palace and the once cheerful corridors seemed quiet and forlorn. ଏଠି ନୂଆ ୱାର୍ଡ଼ କେତେଟା ଅଛି ଦେଖ। ଫରଲନ୍। ଫରଲନ୍ କହିଲେ ନିର୍ଜନ। ଆମେ ଯାକୁ ଆଗରୁ ଲନଲି ବୋଲି କହୁଥିଲେ, ସଲିଟାରୀ ବୋଲି କହୁଥିଲେ, ଏବେ ସେଟା ହେଲା କ'ଣ ନା ଫରଲନ୍। ତାହେଲେ ତାଙ୍କର ଅନୁପସ୍ଥିତି ରାଜପ୍ରସାଦ ଉପରେ ଏକ ଛାୟା ପକାଇ ଦେଇଥିଲା ଏବଂ ଦିନେ ଯେଉଁ ରାଜଦରବାର ଆନନ୍ଦମୟ ଥିବା ବାରଣ୍ଡା ଗୁଡ଼ିକ ଏବେ ଶାନ୍ତ, କ୍ୱାଇଟ୍ କହିଲେ ଶାନ୍ତ ଏବଂ ନିର୍ଜନ, ଫରଲନ୍ ଲେଖା ହେଇଛି ଏବଂ ଫରଲନ୍ ମନେ ହେଉଥିଲା। ବାକି ଭଲ କରି ବୁଝ। His absence, ତାଙ୍କ ଅନୁପସ୍ଥିତି, କାହାର? ରାଜାଙ୍କର। କାଷ୍ଟ ଏ ସ୍ୟାଡୋ, ପକାଇଥିଲା, ସ୍ୟାଡୋ କହିଲେ ଛାଇ, ଓଭର the palace, palace ଉପରେ। ତାମାନେ ରାଜା ରାଣୀଙ୍କ ପାଖକୁ ଆଉ ଗଲେନି। ତେଣୁ ଯେହେତୁ ନଗଲେ, ଯେଉଁ ରାଜପ୍ରସାଦ ବା ରାଜଦରବାର ଦିନେ ହସଖୁସି ଭର୍ତ୍ତି ଭରି ଯାଉଥିଲା, ସେ ଖାଁ ଖାଁ ଲାଗିଲା ବା ନିର୍ଜନ ଭଳି ଲାଗିଲା। Thirumalambal was upset. Upset କହିଲେ ଦୁଃଖ, sad. Was upset and tried her best. Tried her best କହିଲେ ଯଥା ସମ୍ଭବ, ତାଙ୍କ ସାଧ୍ୟ ମତେ, ସେ ଯେତେ ପାରୁ ପର୍ଯ୍ୟନ୍ତ। Tried her best to resolve the issue, but he failed ବା ସରି, ବଟ୍ ସି ଫେଲ୍ଡ। ଥିରୁମାଲାମ୍ବଲ ବ୍ୟତିବ୍ୟସ୍ତ ଥିଲେ। ଅପସେଟ୍ କହିଲେ ବ୍ୟତିବ୍ୟସ୍ତ ହେବା, ଦୁଃଖ ମନେ କରିବା। ବ୍ୟତିବ୍ୟସ୍ତ ଥିଲେ ଏବଂ ଯଥାସମ୍ଭବ ଏହି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସି ଫେଲ୍ଡ। ଏଠି ସି ଲେଖା ହେଇନି, ଖାଲି ବଟ୍ ଫେଲ୍ଡ ଅଛି, ମାନେ ବଟ୍ ସି ଫେଲ୍ଡକୁ ବୁଝେଇବ। ତାହେଲେ ସେ ଯେତେ ଚେଷ୍ଟା କଲେ ମଧ୍ୟ ସେ ସବୁଥିରେ ବିଫଳ ହୋଇଥିଲେ। କେଉଁ କଥା ବିଫଳ ହୋଇଥିଲେ? ମାନେ ଆମ ଯେଉଁ ସମାଧାନ ହେଇଥିଲା, ରାଜା ତାଙ୍କ ପାଖକୁ ଆସୁନଥିଲେ, କାହିଁକି ରାଗିଥିଲେ, ଏଇଟା ସମାଧାନ କରିବା ପାଇଁ ସେ ବିଫଳ ହୋଇଥିଲେ। With no other alternative, she decided to seek the help of Tenali Ramakrishna, the courtier's brilliant and witty poet. ଅନ୍ୟ କୌଣସି ଉପାୟ ନ ପାଇ ସେ ଦରବାରର ପ୍ରତିଭାବାନ ଏବଂ ଚତୁର କବି ତେନାଲି ରାମଙ୍କ ସାହାଯ୍ୟ ନେବାକୁ ସ୍ଥିର କଲେ। Rama listened patiently. ପେସେଣ୍ଟଲି କହିଲେ ଏଇଟା ଆଡ଼ଭର୍ବ, ଏଇଟା ହେଉଛି ଧୈର୍ଯ୍ୟର ସହିତ। Rama listened patiently as the queen recounted the incident in details. ଯେତେବେଳେ ରାଣୀ ସେଇ ଇନସିଡେଣ୍ଟ କହିଲେ ଘଟଣା, ସେହି ଘଟଣାର ସବିଶେଷ ବିବରଣୀ, ଡିଟେଲ୍ସ, ସବିଶେଷ ବିବରଣୀ ଦେଉଥିଲେ, ରାମ ଧୈର୍ଯ୍ୟ ସହିତ କହିଲେ ଆଗରୁ ପେସେଣ୍ଟକୁ ପେସେଣ୍ଟଲି କହିଲେ ଧୈର୍ଯ୍ୟର ସହିତ ତାହା ଶୁଣିଥିଲେ। ଏଠୁ ରାଣୀ କ'ଣ କହିଲେ ଦେଖ। The king wrote a poem, she began, her voice trembling. Trembling କହିଲେ ଥର ଥରିବ, ଥର ଥର କଣ୍ଠରେ ବା ଥରିବା କଣ୍ଠରେ। It was filled with vague, vague, ଏଇଟା ଭ୍ୟାଗୁ ଲେଖା ହେଇଛି କିନ୍ତୁ ପଢ଼ିବ ଭେଗ୍। ଭେଗ୍ ମାନେ ଅସ୍ପଷ୍ଟ। Expression, sun, moon, stars, beautiful sky, but it made no sense. ତା ମାନେ ହେଲା କ'ଣ ଦେଖ, ସେମାନେ ଆମର ରାଣୀ ଥରିବା କଣ୍ଠରେ ଆରମ୍ଭ କଲେ କ'ଣ ନା ରାଜା ଏକ କବିତା ଲେଖିଥିଲେ। The king wrote a poem, ତା ମାନେ ରାଜା ଏକ କବିତା ଲେଖିଥିଲେ। ଏଇ କଥାଟାକୁ ସେ ଥରିବା କଣ୍ଠ ବା ଥର ଥର କଣ୍ଠରେ କହିଲେ। ଏହା ଅସ୍ପଷ୍ଟ ଅଭିବ୍ୟକ୍ତିରେ ପରିପୂର୍ଣ୍ଣ ଥିଲା। ସୂର୍ଯ୍ୟ, ଚନ୍ଦ୍ର, ତାରା, ସୁନ୍ଦର ଆକାଶ, କିନ୍ତୁ ଏହାର କୌଣସି ଅର୍ଥ ନଥିଲା। When he tried reciting, reciting କହିଲେ, ରିସାଇଟ୍ କହିଲେ ଆବୃତ୍ତି କରିବା। When he tried reciting it to his ministers, they all avoided him. Avoid ମାନେ ଏଡ଼ାଇ ଦେବା। ମାନେ ଗୋଟେ ଆଭଏଡ଼ କହିଲେ କ'ଣ ନା କୌଣସି ବ୍ୟକ୍ତି ତୁମକୁ ଗୋଟେ କଥାଟେ କହୁଥିବ, ତୁମେ ସେ କଥାଟାକୁ ଶୁଣିବନି, ତାକୁ ଆଭଏଡ଼ ବୋଲି କୁହାଯାଏ। ମେକିଂ ଏକ୍ସକ୍ୟୁଜେସ୍। ତାହେଲେ ଯେତେବେଳେ ସେ ଏହାକୁ ନିଜ ସେମାନେ କିଏ? ରାଜା ଏହାକୁ ନିଜ ମନ୍ତ୍ରୀମାନଙ୍କ ଆଗରେ ଆବୃତ୍ତି କରିବାକୁ ଚେଷ୍ଟା କଲେ। ଯେଉଁ ସବୁ ପୋଏଟ୍ଟା ଲେଖିଥିଲେ, ତାକୁ ଯେତେବେଳେ ବୋଲିବାକୁ ଆରମ୍ଭ କଲେ, ସେମାନେ ସମସ୍ତେ ବିଭିନ୍ନ ବାହାନା କରି ତାଙ୍କୁ ଏଡ଼ାଇ ଚାଲିଲେ। It was late evening when he came to me. ରାଣୀ ସବୁ କହୁଛନ୍ତି ଏ କଥା। Seeking an audience, he began reciting it to me, but I was so exhausted. Exhausted କହିଲେ କ୍ଳାନ୍ତ ହୋଇଯିବା। After a tiring day that I yawned. Yawned କହିଲେ ହାଇ ମାରିବା। ଭଲ ଭାବେ ଜାଣିଥିବ ସବୁ ୟାନ୍ଟା। ୟାନ୍ ମାନେ I yawned not once but several time. ଯେତେବେଳେ ବିଳମ୍ବିତ ସନ୍ଧ୍ୟା ହୋଇଥିଲା, ଲେଟ୍ ଯେଉଁ ଲେଖା ହେଇଛି it was, ଏହା ପାଷ୍ଟ ସିମ୍ପଲ୍ରେ ଅଛି। ଲେଟ୍ ଇଭିନିଂ ତାମାନେ ବିଳମ୍ବିତ ସନ୍ଧ୍ୟା। ଯେତେବେଳେ ବିଳମ୍ବିତ ସନ୍ଧ୍ୟା ହୋଇଯାଇଥିଲା, ସେତେବେଳେ ସେ ମୋତେ ଦେଖା କରିବା ପାଇଁ ମୋ ପାଖକୁ ଆସିଥିଲେ। ଏଠି ସେ କହିଲେ ପ୍ରଥମ ସେଇଟା ହେଉଛି ଆମେ ବୁଝିବା କାହାକୁ? ରାଜାଙ୍କୁ। ଏବଂ ତାପରେ ଯେଉଁ ସେ ଆସିଥିଲେ କାହା ପାଖକୁ? ରାଣୀ ପାଖକୁ ଆସିଥିଲେ। ଏକଥା ରାଣୀ ନିଜେ ଏକ୍ସପ୍ଲେନ୍ କରୁଛନ୍ତି କ'ଣ ନା ଯେତେବେଳେ ବିଳମ୍ବିତ ସନ୍ଧ୍ୟା ହୋଇଥିଲା, ସେତେବେଳେ ସେ ମୋତେ ଦେଖା କରିବା ପାଇଁ ମୋ ପାଖକୁ ଆସିଲେ। ସେ ମୋ ଆଗରେ ଏହା ଆବୃତ୍ତି କରିବାକୁ ଲାଗିଲେ। କିନ୍ତୁ ଦିନସାରା ବା ଦିନଭରା ଏ ଯେଉଁ କ୍ଳାନ୍ତକର ଦିନ ପରେ ମୁଁ ଏତେ ବିବଶ ହୋଇପଡ଼ିଥିଲି ବା ଟାୟାର୍ଡ଼ ହେଇଯାଇଥିଲି, କ୍ଳାନ୍ତ ହୋଇପଡ଼ିଥିଲି ଯେ ମୁଁ ହାଇ ମାରିଲି। ଥରେ ମାରିନି, ସେଭେରାଲ୍। ତାମାନେ ଏ ଯେଉଁ ପଏଣ୍ଟ ଲେଖା ହେଇଛି, not once, ଥରେ ନୁହେଁ, but several times. The king thought, ରାଜା ଭାବିଲେ, I was disrespecting, ମୁଁ ତାଙ୍କୁ ଅସମ୍ମାନ କରୁଛି ବୋଲି, his poem and stormed off. ରାଜା ଭାବିଲେ କ'ଣ ନା ଯେ ମୁଁ ତାଙ୍କ କବିତାକୁ ଅସମ୍ମାନ କରୁଛି ଏବଂ ସେ ରାଗରେ ସେଠାରୁ ଚାଲିଗଲେ। ରେସ୍ପେକ୍ଟର ଆମର ପ୍ରିଫିକ୍ସ ହେଉଛି ଡିରେସ୍ପେକ୍ଟ। Since then he has not spoken to me. If I had known this would happen, I would have chosen another day. Help me please, Rama. Only you can help the king understand. ଏବେ ଆମେ ବୁଝିବା କ'ଣ, ସେହି ଦିନ ଠାରୁ ସେ ମୋ ସହିତ ଆଉ କଥାବାର୍ତ୍ତା କରିନାହାନ୍ତି। ଯଦି ମୁଁ ଏପରି ଘଟିବ ବୋଲି ଜାଣିଥାନ୍ତି, କେଉଁପରି ଯେ ରାଜା ଏମିତି କବିତା ବୋଲିବେ, ମୋତେ ହାଇ ମାରିବ, ମୁଁ ଟିକେ ହାଇ ମାରିଦେବି, ରାଜା ରାଗିଯିବେ, ଭାବିବେ ମୁଁ ତାଙ୍କ କବିତାକୁ ଅସମ୍ମାନ କରୁଛି। ଯଦି କଥା ଭାବିଥାନ୍ତି ବା ଜାଣିଥାନ୍ତି, ତେବେ ମୁଁ ଅନ୍ୟ କୌଣସି ଦିନ ବାଛିଥାନ୍ତି ତାଙ୍କ କବିତା ଶୁଣିବା ପାଇଁ। ଦୟାକରି ମୋତେ ସାହାଯ୍ୟ କର ରାମ। ସେ ରାମକୁ ଅତି ରିକ୍ୱେଷ୍ଟ କଲେ, ଅତି ଯାହା କୁହନ୍ତି କ'ଣ, ରାଜା ସେ ଚାହୁଁଛନ୍ତି ରାଜା ତାଙ୍କ ସହ କଥା ହୁଅନ୍ତୁ, ତାଙ୍କ ପାଖକୁ ଆସନ୍ତୁ। ତ ଯେତେବେଳେ ରାଜା ଆସିଲେନି, ସେ ରାମାକୁ ଅତି ଦୟା ରିକ୍ୱେଷ୍ଟ କରି କହିଲେ, ଦୟାକରି ମୋତେ ରାମ ସାହାଯ୍ୟ କର, କେବଳ ତୁମେ ହିଁ ରାଜାଙ୍କୁ ବୁଝେଇବାରେ ସାହାଯ୍ୟ କରିପାରିବ। ଆମେ ଆଜି ଏତିକି ବୁଝିବା, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ତୁମକୁ ଶୁଣିବାକୁ ବି ଭଲ ଲାଗିବନି। ଆଉ ସେକେଣ୍ଡ ପାର୍ଟରେ ମୁଁ ଅନ୍ୟ ଯାହା ବାକ୍ୟ ସବୁ ଅଛି ବା ୱାର୍ଡ଼ ମିନିଂ ଅଛି, ତାକୁ ଦେଇଦେବି, ଲାଇନ୍ ଟୁ ଲାଇନ୍ ବୁଝେଇବି। ଆଉ ଭିଡ଼ିଓଟିକୁ ଦେଖ ଆଉ ପ୍ରାକ୍ଟିସ୍ କର।
ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ସମସ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସବୁ ଭିଡ଼ିଓ ଗୁଡ଼ିକୁ ଦେଖିବା ସହ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ।
ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କରନ୍ତୁ, ଯାହାଫଳରେ ଆମ ସବୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।